ୱାଓ, ଦେଖ, ପୁରା ସେଟିଂ ପୁରା ଯୁଗାଡ଼ କରି ରଖା ହେଇଛି ଏଇଟା। ମାନେ ହଷ୍ଟେଲ ନାହିଁ, ଏଇଟା ପୁରା ଗୋଦାମ। 100 ଟଙ୍କାରେ କିଏ ଖାଇଛି ଗୁପଚୁପ? Hey guys, good morning, welcome to ମୋର ନ୍ୟୁ ବ୍ଲଗ। ତ ଆଜି ଗୋଟେ ବଢ଼ିଆ ଜିନିଷ କରିବି ମୁଁ। ଆଜି ମୁଁ ହଷ୍ଟେଲ ଯିବି, ଆମ କଲେଜ ହଷ୍ଟେଲ। ଆଉ ହଷ୍ଟେଲରେ 24 ଘଣ୍ଟା ମୁଁ ହଷ୍ଟେଲ ରହିବି ଆଉ ହଷ୍ଟେଲର ଲାଇଫ ଷ୍ଟାଇଲ ଦେଖିବି ତମକୁ, ଠିକ ଅଛି? ଆଉ ସେଟା ବି ନର୍ମାଲ ହଷ୍ଟେଲ ନାହିଁ, ମୁଁ ଯାଇକି ଦେଖିବି ତମକୁ କେମିତି ହଷ୍ଟେଲ ସେଟା, ଠିକ ଅଛି? ତ ଚାଲ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବଢ଼ିଆ ଲାଗିବ। ଓକେ, ଚାଲ। ତ ଗାଇସ୍, ଆମେ ଆସିକି ହଷ୍ଟେଲରେ ପହଞ୍ଚିଲୁ ଆଉ ଏବେ ସବୁ ପିଲା ଯାଇଛନ୍ତି କ୍ରିକେଟ ଖେଳି, ତ କିଏ ନାହାନ୍ତି। ଆଉ ଏପଟେ ନୂର ବି ଆସିଛି। ତ ଏବେ ଚାଲ, ୱେଟ୍ କରିବା ସବୁ ପିଲାଙ୍କର ଆସିବାଟା, ତାପରେ ଦେଖିବା ମୋ ହଷ୍ଟେଲର ସବୁ ଅବସ୍ଥା ଦେଖୁଛି ତମ ଉପରେ। କିଛି କହିବାକୁ ଚାହୁଁଛୁ?
କହୁଛି 3 ବର୍ଷ ପଢାଇଲା ଗୋଟେ।
ତ ହଷ୍ଟେଲ ବାଲକୁନିର ଭ୍ୟୁ କେମିତି ସବୁ ଏମିତି ଦେଖାଯାଉଛି। ଆଉ ଏଠି ଫିଲ୍ଡ ବନାଇଛି, ତାପରେ ସେଠି ଆମର କ୍ଲାସ ରୁମ୍ ଅଛି, ଯୋଉଠି ଦେଖାଉଛି ଗ୍ୟାଲେରୀ ଯାକ ସବୁ ଅଛି। ଆଉ କ୍ରିକେଟ ଖେଳୁଛନ୍ତି ଏପଟେ ସବୁ, କ୍ରିକେଟ ସେ ଗଛ ଯାକ ସେପଟେ ଖେଳୁଛନ୍ତି ସବୁ ପିଲା। ତ ଚାଲ, ତାଙ୍କ ଆସିବାର ସବୁ ୱେଟ୍ କରିବା, ତାପରେ ଦେଖୁଛି ତମକୁ ହଷ୍ଟେଲର ଅବସ୍ଥା କେମିତି ହେଇଛି ପୁରା। ତ ଭାଇ, ସାର୍, ଆଜି ରମଜାନ ଚାଲିଛି, ତ ଇଏ କିଛି କହିବନି କହୁଛି। ତ ୟା ଫୋନ୍ ନେଇଛି ମୁଁ। ଆଉ କେତେଟା ୟାର ଗାର୍ଲଫ୍ରେଣ୍ଡ ମାନେ ଅଛନ୍ତି, ମାନେ ଗାର୍ଲଫ୍ରେଣ୍ଡ ନାହିଁ ମାନେ ହଁ, ସାଙ୍ଗମାନେ ଅଛନ୍ତି।
ଗାର୍ଲଫ୍ରେଣ୍ଡ ନାଇଁ ରେ ଭାଇ। ସାଙ୍ଗ।
ଆଜି ମୁଁ ଯାହାକୁ ମେସେଜ କଲି ସେ କିଛି କହିବନି କହିଛି। ତ ମୁଁ ଦୁଇ ତିନି ଜଣଙ୍କୁ ମେସେଜ କରିଦେଉଛି, ୱେଟ୍ କର, ଦେଖ।
ଛାଡ଼।
ତ ମେସେଜ କରିଦେଇଛି ମୁଁ, ଯାହାର ବି ରିପ୍ଲାଏ ଆସିବ, ଯଦି ସେ ବ୍ଲକ୍ ମାରିଦେଲା ବୋଲେ ଖରାପ କଥା ହେଇଯିବ, ଯଦି ବ୍ଲକ୍ ମାରିଲାନି ବୋଲେ ଆର ଭାବିବ ମୋର କାଲିଠୁ ସେ ହେଲା।
ନାଇଁ ବେ, ବ୍ଲକ୍ ବନ୍ଦ କର।
ଠିକ ଅଛି ତ। ଓକେ, ତ ଆଜି ନହେଲେ ଇଏ ବ୍ଲଗ୍କୁ ଯିବା।
ନାଇଁ ନାଇଁ ନାଇଁ,
ଡିଲେଟ୍ ମାରିବୁ ଡିଲେଟ୍ ମାରିବୁ ନାହିଁ ହେଲା।
ନାଇଁ ରେ ନା। ଆରେ।
ନ ଡିଲେଟ୍, ନ ଚିଟିଂ। ଆଜି ମତେ କିଛି କହିବନି କହିଛି, ଯାହା କର, ଯାହାକୁ ଯାହା ମେସେଜ କଲେ ବି ଓକେ। ତ ଗାଇସ୍, ଜଣଙ୍କର ରିପ୍ଲାଏ ଆସିଲା, ଦେଖ, ଗୋଟେ ଅଛନ୍ତି, ତାଙ୍କର ନାମ ଦେଖେଇନି ମୁଁ। ହଁ, "What is this? What is this behaviour?" କହିକି। ଯଦି ସେ ଖରାପ ଭାବିବ କହିଲେ ଚ୍ୟାଲେଞ୍ଜ ଗୋଟେ ଥିଲା ବୋଲି ଭିଡ଼ିଓ ଦେଖିଦେବୁ, ଠିକ୍ ଅଛି? ମୋ ବ୍ଲଗ୍ଟା ଦେଖିଦେବୁ। ତ ଆଉ ଜଣଙ୍କର ରିପ୍ଲାଏ ୱେଟ୍ କରିବା, ଠିକ୍ ଅଛି? ଆଉ ଜଣେ ସିନ୍ କରିନି ପୁରା। ଆଉ ତିନି ଚାରି ଜଣ ଅଛନ୍ତି, ତାଙ୍କୁ ସବୁ ମେସେଜ କରିଦେବି ଆଜି ମୁଁ।
ନାଇଁ, କଦଳୀ ନା।
ତ ଗାଇସ୍, ମୁଁ ତାକୁ ବଙ୍ଗାଳୀରେ ମେସେଜ କରିଦେଇଛି। ବଙ୍ଗାଳୀ ଝିଅଟା କହିଲାରୁ ବଙ୍ଗାଳୀରେ ମେସେଜ କରିଦେଇଛି, "আমি তোমাকে ভালোবাসি।" ତ ଇଏ ଏବେ ରିପ୍ଲାଏ କରୁଛି କ'ଣ, "इसका मीनिंग थोड़ा सा बताओ।" क्या बताऊं तेरे को, बता क्या तू मिस्टर मजनू बनेगा रे?
ନାଇଁ।
ପାର୍ଟି ବଦଲ लिया साले। ତ ଏବେ ସବୁ ପଳେଇ ଆସିଲେ। କ'ଣ ହେଲା, ଜିତିଲ କି ହାରିଲ?
ବଡି ଦେଖେ ଟିକେ।
ଦେଖା, ବଡି ଟିକେ ଦେଖା।
ଶାହରୁଖ ଖାନ ବଡି ପୁରା।
ମାଂସ किधर गया? ଖାଇଲ କି ନାହିଁ?
ଭାତ ସରିଗଲା।
ସେଟ୍ ଦେଖ, ହଷ୍ଟେଲର ଅବସ୍ଥା ଦେଖ କେମିତି ପୁରା ସିଷ୍ଟମେଟିକ୍।
दोपहर 12:30 बजे।
ତ ଭାଇ, ହଷ୍ଟେଲର ଜଣେ ପ୍ରାଣୀ ଅଛନ୍ତି ଆମର, ତାକୁ ଆମେ ହଷ୍ଟେଲ ଟୁର୍ ମାଗିବା। ଚାଲ आओ फिर दिखाओ, तुम्हारा हॉस्टल क्या क्या कर रहे हो तुम, दिखाओ थोड़ा सा।
ହଷ୍ଟେଲ ଅବସ୍ଥା ବହୁତ ଖରାପ।
ହଁ, ଆଉ?
ଦେଖିଲେ ତୁ ମୂର୍ଚ୍ଛା ହେଇଯିବୁ।
କାହିଁ, ଦେଖା ଟିକେ, କେମିତି ଖରାପ କହୁଛୁ ତୁ ହଷ୍ଟେଲକୁ? ହଷ୍ଟେଲକୁ ପୁରା ମେସ୍ ଭଳିଆ କରିଛନ୍ତି, ମାନେ ଘର ଭଳିଆ ପୁରା ନା, ପୁରା ଗ୍ୟାସ୍ ଅଛି ଏଠି। ହଷ୍ଟେଲରେ ପାର୍ଟି ଫାଟି ତମେ କେମିତି କର?
ଅଛି ବା, ଏଇଠି ଗ୍ୟାସ୍ ଅଛି, ଏପଟେ କଢ଼େଇ ଅଛି।
କାହିଁ ଦେଖିବା, କାହିଁ କାହିଁ କାହିଁ? ୱାଓ, ଦେଖ, ପୁରା ସେଟିଂ ପୁରା ଯୁଗାଡ଼ କରି ରଖା ହେଇଛି ଏଠି ହଷ୍ଟେଲ। ଦେଖ, ଅବସ୍ଥା ଟିକେ ଦେଖ ପୁରା, ମାନେ ହଷ୍ଟେଲ ନାହିଁ, ଏଇଟା ପୁରା ଗୋଦାମ, ଗୋଦାମରେ ଯେଉଁ ରଖନ୍ତି ନାହିଁ ସବୁ ସିଷ୍ଟମ୍, ସେଇ ଟାଇପ୍ର ଦେଖାଯାଉଛି। ଆଉ ତାପରେ ତାଙ୍କର ଏଠି ଚାକଣା ଚାକଣା ଫାକଣା ରୋଷେଇ ହେଲା ପରେ ତାପରେ କ'ଣ ମାଲ ଫାଲ କୋଉଠି? ଆଚ୍ଛା, କାଇଁ? ଆରେ ବାପରେ, କ୍ୟା ଏଟା ମାଲ ନା କ'ଣ?
ସବୁଠୁ
ମାନେ ଏଟା ମଦ ଦୋକାନ ପୁରା ଏଠି ଥୁଆ ହେଇଛି ପୁରା ଏଠି। କ'ଣ କ'ଣ?
ଇଏ ହେଉଛି ସବୁଠୁ ବ୍ରାଣ୍ଡ ବାଲା ଏଠିକାର।
ୱାଓ।
Black dog.
କେତେ ଟଙ୍କା ଏଟା ଗୋଟେ?
ହାଫ୍ 1000।
ଆମକୁ ତ ସେ ବିଷୟରେ ଆଇଡ଼ିଆ ନାହିଁ, ଆମେ କାହିଁକି ନା ପିଉନୁ, ତ ତାଙ୍କୁ ଜଣାଥିବ ନା। କ'ଣ କ'ଣ? ମଦ ପିଇବି ପାଠ, ମଦ ପିଇବି ପାଠ ପଢ଼।
ବହୁତ ବଡ଼ ବଡ଼।
ବଢ଼ିଆ ଆଇଡ଼ିଆ କହୁଛି କିଷାନ ଆଜି ତୁ। ହଷ୍ଟେଲ ଜୁନିୟର ମାନଙ୍କୁ ଶିଖିବାକୁ ପଡ଼ିବ ଏଇଟା। ତ ଗାଇସ୍, ଏବେ ସନ୍ଧ୍ୟା 4:30 ବାଜିଲାଣି, କାହିଁକିନା ଆମେ ସକାଳ 9ଟାରେ ଆସିଥିଲୁ ଆଉ ଏବେ 5:30 ବାଜିଲାଣି। ତ ହଷ୍ଟେଲରେ କିଏ ଅଧିକ ପିଲା ବି ନାହାନ୍ତି, ତ ମାନେ ଏତେ ବୋରିଂ ଲାଗୁଛି ଆଉ କହିହେବନି। ତ 24 ଘଣ୍ଟା ଚ୍ୟାଲେଞ୍ଜ କରିହେବନି। ଆଉ ଏପଟେ ସାମ୍ନାରେ ଦେଖ କେତେ ବଢ଼ିଆ ଭ୍ୟୁ, ଆଉ କ୍ରିକେଟ ଫ୍ରିକେଟ ଖେଳୁଛନ୍ତି ପିଲାମାନେ। ତ ପ୍ଲାନ୍ ଚେଞ୍ଜ କରିଦେବା, ମାନେ 24 ଘଣ୍ଟା ଚ୍ୟାଲେଞ୍ଜ ହଷ୍ଟେଲର ବନ୍ଦ କରିଦେଇକି ଆଜି ଆମର ଆଉ ଗୋଟେ ବାକି ଥିଲା କାମଟା, କ'ଣ କହିଲୁ, ନୂର ଆଉ ହିରାନୀ ମଧ୍ୟରେ କମ୍ପିଟିସନ୍ କରିବାର, ଗୁପଚୁପ ଖାଇବାରେ କମ୍ପିଟିସନ୍ କରିବାର। ତ ଦେଖିବା, ଆଜି ଯଦି ତାଙ୍କେ ହଷ୍ଟେଲରେ ଥିବେ ତାହେଲେ ତାଙ୍କୁ ଫୋନ୍ କରିଦେଇକି ସେଇ କମ୍ପିଟିସନଟା କରିଦେବା, ଠିକ୍ ଅଛି? ତ ଭାଇ, ସେବେ ଆମେ ହିରାନୀକୁ ଫୋନ୍ କରିଥିଲୁ, ହିରାନୀ ମାନେ ଅଛନ୍ତି ଏଠି ହଷ୍ଟେଲରେ, ତ ତାଙ୍କ ପାଖକୁ ଯିବୁ ଏବେ, ତାପରେ କମ୍ପିଟିସନଟା ସାରିଦେବା। ଚାଲ ନୂର ସହିତ। ବହୁତ ନୂର କରିବା କରିବା ପାଇଁ କରିପାରୁନୁ ନା, ଆଜି ଫାଇନାଲ୍ ହେଇଯିବ।
ହାରିଯିବୁ।
ହଁ। ଆରେ କ'ଣ ସେଠି ସୁଇସାଇଡ୍ କରିବାର ପ୍ଲାନ୍ ନାହିଁ ତ ତମର? ଡେଇଁବାର ପ୍ଲାନ୍ ନାହିଁ ତ ତମ ସେଠୁ? ହଁ, ସାର୍, ଅଟୋଗ୍ରାଫ, एक फोटो चाहिए, एक फोटो।
आखिरी ख्वाहिश बोल दो, आखिरी ख्वाहिश, आखिरी ख्वाहिश क्या है, बोल दो।
Okay, best of luck, love you, I am your big fan.
You are looking nice.
କୁଆଡ଼େ ଯାଇଥିଲ କୁଆଡ଼େ? ଆମେ କେବେଠୁ ଜଗୁଛୁ ସକାଳୁ 9ଟାରୁ ଆସିକି।
ସତରେ ନା କଣ?
ହଁ।
କେତେ ଫେକୁଛ ବେ?
ଫେକା ଫେକି କିଛି ନାହିଁ। କୁଆଡ଼େ ଯାଇଥିଲ କୁଆଡ଼େ?
ଏଇ ହରର ହଣ୍ଟିଂ।
ଭୂତ। ତ ଗାଇସ୍, ଫାଇନାଲି ସେଇ କମ୍ପିଟିସନ୍ ହବ ଯୋଉଟା ଆମେ ବହୁତ ଦିନ ପ୍ଲାନ୍ କରୁଥିଲୁ ନା, ମାନେ କଲେଜରୁ କେତେ କେତେ ମାସ ପୂର୍ବରୁ ଏଟା?
ମାସ କହୁଛୁ, ବର୍ଷେ ହେଇଗଲା ମତେ ଲାଗୁଛି।
ହଁ, ବର୍ଷରୁ ପୁରା କମ୍ପିଟିସନ୍ କରିବୁ କରିବୁ, ମାନେ ଗୁପଚୁପ କିଏ ଅଧିକ ଖାଇପାରିବ, ସେଇଟା କମ୍ପିଟିସନ୍ ଥିଲା ଆମର।
ଆଜି ଆମର ଗ୍ରାଜୁଏସନ ସରିଗଲା, ଜଷ୍ଟ because କାଲି ଆମେ ପଳଉଛୁ, ଜଷ୍ଟ because.
Yes, ମୁଁ କହିନଥିଲି ଆଜି ଆମର ମାନେ ଗ୍ରାଜୁଏସନ୍ ଆମର ସରିଯାଇଛି ବୋଲି।
कल हो ना हो।
ତ ସବୁ ଫାଇନାଲ ସବୁ ଖତମ ହେଇଯାଇଛି। ଆଜି ଜଣା ପଡ଼ିବ କିଏ ଅଧିକ ଖାଇପାରିବ, ଲାଷ୍ଟ ଦିନ, ଫାଇନାଲ କଲେଜର ଲାଷ୍ଟ ଦିନ।
ଲାଷ୍ଟ।
ରେଡି ତ? ସିଏ ବି ଖାଇକି ଆଇଛି। ଏବେ ସେ ବାହାନା କଲେ ହବନି ନା, ନାଇଁ ହିରଣ?
ଦେଖିବା।
ସିଏ ବି ଖାଇକି ଆସିଛି, ତୁ ବି ଖାଇକି ଆସିଛୁ, ସେମ୍ ଟୁ ସେମ୍, ହିସାବ ବରାବର। ଓକେ, ଚାଲ।
ଡନ୍।
ତ ଗାଇସ୍, ପ୍ଲାନ୍ରେ ଚେଞ୍ଜ, ଏବେ କିଷାନ ବି କମ୍ପିଟିସନରେ ସାମିଲ ହବ କହୁଛି।
ଭାଇ, ମୁଁ କରିପାରିବିନି।
ତ ତିନି ଜଣଙ୍କ ଭିତରେ ଦେଖିବା କିଏ କଣ ଆଣିବା ପାଇଁ।
ଗୁପଚୁପ ଖାଇବାର ଆଦତ ନାହିଁ। ଗୁପଚୁପ ଏମିତି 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 ଏମିତି।
କଣ ଏଟା ବ୍ୟାଡ୍ ଥିଙ୍ଗସ୍ ମନେ ପକେଇଲା।
ଭାଇ, ଖାଇଲା ବେଳେ ନାହିଁ ହେଲା, ଖାଇବା ପୂର୍ବରୁ ନାହିଁ, ମୁଁ ଗୁପଚୁପ ବାନ୍ତି ହେଇଯିବ ନହେଲେ।
ହଁ। ଶୁଣ ଶୁଣ, ତୁ ଜାଣିଛୁ, ୟାକୁ ସେ କଥା ମନେ ପକେଇ ପକେଇ ୟାକୁ ମାନେ ଇଏ କରେଇଦେବୁ, ସେ ଖାଇପାରିବନି ଯେମିତି।
ଜାଣିଛ କି ନାଇଁ? ନାଇଁ,
ଟୋଟାଲ ଖାଇବନି ଆଉ ସେ।
ବନ୍ଦ ବନ୍ଦ। गुपचुप बहुत टेस्टी है।
ये टेस्ट किधर से आता है?
यहाँ से, यहाँ से।
ତ ଭାଇ ସାହେବ, ଆମେ କଲେଜ ବାହାରକୁ ଯାଉଛୁ। କଲେଜ ବାହାରେ ପାଖରେ କୋଉଠି ଗୁପଚୁପ ଷ୍ଟଲ୍ ଅଛି ଦେଖିବା।
ଗାଇଜ, ତିନିଟା ପୁଅ ମତେ ଟାଣି ଟାଣି ନଉଛନ୍ତି କି ଗୁପଚୁପ ଖାଇବା ଆସ।
ହଁ, ଟାଣି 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 ଆଗରେ କିଏ ଯାଉଛି?
ହଁ,
इस सिचुएशन में वो आगे ही हो जा रही।
ଏଇ ରୁଚିକା ମାର୍କେଟରେ ବୋଧେ ମିଳିବ ଷ୍ଟଲ୍। କଲେଜର ଗେଟ୍ ଦେଖ।
ଷ୍ଟାର୍ଟ କରିଦେବା ଗାଇଜ।
ଆଜି ଲାଷ୍ଟ ଟାଇମ୍ ଦେଖୁଛୁ ଆମେ ଗେଟ୍ଟା, ତାପରେ ଆଉ କେବେ ଆସିବାର ନାହିଁ ଏଠି, କାହିଁକିନା ଆମର କଲେଜ ସବୁ ସରିଗଲା। ତ ଏଇ ରୁଚିକା ମାର୍କେଟ ଆମେ ଆସିଲୁ, ଆଉ ଏଠି ଗୁପଚୁପ ଷ୍ଟଲ୍ ଅଛି ଦେଖ, କୋଉଠି କୋଉଠି ପଚାରି ଦେଇକି ଆମେ ଯିବୁ। ଚାଲ।
Follow me.
ଏବେ ଆଗରେ କିଏ ଯାଉଛି? ଏବେ ଆମେ ଟାଣିକି ନେଉଥିଲୁ ନା।
Guys, actually ମୁଁ ଏମାନଙ୍କୁ ଇନ୍ସପାୟାର କରିବା ପାଇଁ ଆଗ ଏମିତି କହିବି।
ପରେଡ ଥାମ।
ଓକେ, ଇନସାରି ଏଠି।
ଆଉ କୋଉଦିନ ଆଇସ୍କ୍ରିମ ଥଣ୍ଡା ହେଇଯିବ ରାତିରେ।
10 ଟଙ୍କା କେତେଟା ଗୁପଚୁପ? ଚାରିଟା। ହଉ, ଆଜି ଆଙ୍କ ଦି ଜଣ ଭିତରେ କମ୍ପିଟିସନ, ମାନେ କିଏ ଅଧିକ ଗୁପଚୁପ ଖାଇପାରୁଛି। ଚାଲ, ଯଦି ଠିଆ ହେଇଛ।
କମ୍ପିଟିସନ କରିବା ନା।
କିଷାନ, ତୁ ବି ଖାଇବୁ ନା?
ନାଇଁ।
2 ମିନିଟ୍ ବିଲକୁଲ
ଓକେ ଭାଇ, 10 ଟଙ୍କାକୁ ଚାରିଟା ହେଲା, ସେଇ ହିସାବରେ ଦେଖିବା କେତେ ଟଙ୍କାର କିଏ ଖାଇପାରୁଛି ଦି ଜଣ।
ଜମା ରାଗ କରିବେନି ଏତେ, କାରଣ ରାଗ କଲେ
ହଟସ୍ପଟ ଦେବି।
ମୋର କିଛି ନାହିଁ।
ତୋର କିଛି ନାହିଁ। ଆଚ୍ଛା, ହଉ ଠିକ ଅଛି।
ମୁଁ ମେଡିସିନ ଖାଇ ଶୋଇପଡ଼ିବି।
ନୂର, ଯଦି ତୁ ଜଲ୍ଦି ହାରିଯିବୁ ତାହେଲେ ମୁଁ ଜଲ୍ଦି ଜିତିଯିବି, ହେଲା? ବୁଝିପାରୁଛୁ ତ?
ସମୁଦ୍ର ତୁ ତୁ ଆ
କଣ କହୁଛୁ ତ? ଜଲ୍ଦି ହାରିବାର ଅଛି।
କେତେ ଟଙ୍କା ଦବ ହାରିବାକୁ?
ତତେ କିଏ ଏତେ ପିଇବାକୁ କହୁଛି? ତୁ ଚୁପ୍ ହେଇକି ଠିଆ
କଣ
କେତେ ଟଙ୍କା ଦବ ହାରିବାକୁ?
ହୋ। ଫାଲୁଦା। ଏଇ ମରିଗଲା। ପାଣି ଅଛି ତ? ହଁ, ପାଣି।
ଅଙ୍କଲ, 10 ଟଙ୍କା ରହିଲେ କହିଦଉଥିବ ହେଲା, 10 ଟଙ୍କା ହେଇଗଲା ବୋଲି, କାହିଁକି ନା ଆମେ ଅନପଢ ଲୋକ ସବୁ।
ଅନପଢ ଅନପଢ ଗବାର।
ହଁ, ଷ୍ଟାର୍ଟ ନା? ଓକେ, ବାସ୍।
किशन को देखना।
ମୁଁ ଟିକେ ଦେଖେଇଲୁ। ଧୀରେ ଧୀରେ, ହଁ, ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି ନା।
ମୋର ସିଚୁଏସନ, ପାଟିରେ ଗୋଟେ, ହାତରେ ଗୋଟେ, ଏଠି ଗୋଟେ। ଖାଇପାରିବନି, ଖାଲି ବଡ ବଡ କଥା।
ହଁ, 50 50 50 ହେଲାଣି। ପେଟ ପୁରୁନି ନା ଏବେ ଯାଇ?
ପେଟ ପୁରୁନି, ଫାଟିଗଲାଣି।
ଆଉ ଏକ୍ସଟ୍ରା ତା ଥାଳିରେ ଏକ୍ସଟ୍ରା ରହି ସାରିଲାଣି ଦେଖ। ନୁର ନନଷ୍ଟପରେ ଚାଲିଛି ତାର।
ଖାଇଯାଅ, ଖାଇଯାଅ।
ହିରାନିଆର ମୁହଁ ପୁରା ଦେଖ କେମିତି ହେଇଗଲାଣି ପୁରା। କେତେ ହେଲା? 60। ବା, 60 60 ଖାଇସାରିଲୁଣି ଦେଖେ। ଖାଇଗଲେ ନା।
ନାଇଁ।
କାଲି ପୁରା ଝାଡ଼ା ବାନ୍ତି ଦି ଜଣକୁ। ନାଇଁ, ସେଟା ଚିଟିଂ ନାଇଁ, ନୋ ଚିଟିଂ। ହଁ, ଏବେ ଲାଷ୍ଟ ଟାଇମ୍ ଝଡ଼ା ନା।
ଆଉ ଦେବେନି, ଆଉ ଦେବେନି ଅଙ୍କଲ। କହୁଛନ୍ତି ପୁଣି ରୋଲ ଖାଇବୁ।
ହଉ ତାହେଲେ।
ପେଟ ନା, ମୋ ପେଟ ବଢିଗଲା ଟିକେ ଏମିତି। मेरा सब काम हो गया, मेरे को इंसाफ चाहिए। ଫାର୍ଷ୍ଟ ଏ ଟୋକା ଜିମ୍ ଯାଇକି
ଯାଇକି ଆସୁଛୁ, ଡାଇରେକ୍ଟ ଏଗୁଡ଼ା ଖାଇ ଦଉଛୁ।
ହଁ,
ଆସିଛି। ସେକେଣ୍ଡ, ଏ ଟୋକା ଛତୁଆ ପାଣି ପିଇକି ଆସିଛି। ଥାର୍ଡ, ଏ ଟୋକା କମ୍ପିଟିସନ ଜିତିକି ବି ଆସିଛି।
ଆଉ ପ୍ରାକ୍ଟିସ କରିକି ଆଇଛି, ଆହୁରି ପ୍ରାକ୍ଟିସ କରିଛି 200 ଟଙ୍କାର।
ଫୋର୍ଥ, ପ୍ରାକ୍ଟିସ କରିକି ଆସିଛି ପୁଣି ଦୁଇଥର ଖାଇକି।
ଆଗରୁ 2 ଦିନ ମୋର ଅଛି ପ୍ରାକ୍ଟିସ।
ବଟ୍ ମୁଁ ଗୋଟେ ଛୁଆ
ଯେ ଫିର ବି ଡ୍ର ହେଇଗଲା।
ହଁ, ଫିର ବି ଡ୍ର ନା, ଅଙ୍କଲ ହାର ମାନିଗଲେ ସେଇଟା।
ବାସ୍, ଫିର ବି ଡ୍ର।
ତ ଭାଇ, ପ୍ରୁଭ୍ ହେଇଗଲା କି ହିରାନୀ ହାରିଗଲା। ତୋର ବାନ୍ତି ହେଇଗଲା ନା, ସେଠୁ ଜଣା ପଡ଼ିଲା ତୁ ହାରିଗଲୁ ବୋଲି।
ନୂର କହୁଛି ଏବେ ବି ସେ କିଷାନ ହରେଇ ଦେବ। ତାହେଲେ ଚାଲ ଭାଇ, କମ୍ପିଟିସନ ଖତମ ଆଜି। ସବୁବେଳେ କହୁଥିଲେ କ୍ଲାସରେ କି ମୁଁ ଅଧିକ ଖାଇବି, ମୁଁ ଅଧିକ ଖାଇବି ବୋଲି। ନେକ୍ସଟ ଟାଇମ୍ କ'ଣ?
ନେକ୍ସଟ ଟାଇମ୍ ଯୋଉଟା ୱିଡ୍ର, ଏଇଟା ହଉଛି ଫାର୍ଷ୍ଟ ରାଉଣ୍ଡ ସରିଗଲା।
ତତେ? ହଁ, କଲେଜରେ ସବୁବେଳେ କମ୍ପିଟିସନ କରୁଥିଲ ନା, ମୁଁ ଜିତିବି, ମୁଁ ଜିତିବି ବୋଲି।
ଦେନ୍ ସେକେଣ୍ଡ ରାଉଣ୍ଡ। ହଁ, ଆଜି ପ୍ରୁଭ୍ ହେଇଗଲା କି ଆମେ ଦି ଜଣ ହାର ମାନିନୁ, ଅଙ୍କଲ ହାର ମାନିଗଲେ।
ଆଜି ପ୍ରୁଭ୍ ହେଇଗଲା। ହାର ମାନିଗଲେ। 100 ଟଙ୍କାରେ କିଏ ଖାଇଛି ଗୁପଚୁପ?
ହେଲା, ୱିଡ୍ର।
ମତେ ତ ଡର ଲାଗୁଛି ଭାବିକି 100 ଟଙ୍କାରେ କିଏ ମାନେ ଖାଇଦେବି।
ମୁଁ ପାଣି ପିଇଥାନ୍ତି ପଛେ ଖାଇଥାନ୍ତି, ୟାକୁ ଜମା ବି ଜିତିବାକୁ ଦେଇନଥାନ୍ତି, ହେଲା।
ବାପରେ।
ହଁ, ବାନ୍ତି ମୁଁ ଯାଇ ରୁମରେ କରିଥାନ୍ତି, ଏଥିରେ କଣ ଅଛି?
ବାନ୍ତି କିଏ କରୁଛ?
ମୁଁ ଦେଖିବନି, କରିବିନି, କିନ୍ତୁ ହାର ମାନିବିନି,
କିନ୍ତୁ ହାର ମାନିବାର ନାହିଁ ନା।
ଚାଲ ଚାଲ, ତୋତେ ମେଡିସିନ ଦେଇଦେବି ଭଲ।
ହେଲା। ଝୁକେଗା ନାହିଁ ସାଲା।
ହଁ, ମେଡିସିନ ନେଇଯିବୁ, ଚାଲ।
ଅରା ଯାହା ହଉଛି ହଉ, ଅରା ମାଇନସରେ ନ ଯିବାର ଅଛି ନା। ତୋର ବଡି
ବଡିରେ ପୁରା କଣ କହିଲୁ, ଗୁପଚୁପ ପାଣି ବହୁଛି।
ତମେ ତ ପାଣି ଫିଙ୍ଗୁଥିଲ ବାହାରକୁ। ହଁ,
ମୋର ଆଉଟ୍ ଅଫ୍ କଣ୍ଟ୍ରୋଲ, ଷ୍ଟକ୍ ମାଲ ଓଭର, ପେଟ 2 ଇଞ୍ଚ ବଢି ଯାଇଛି।
ପେଟ ଦେଇଛି ବଢିଆ ଆଜ୍ଞା।
ଭେନରେ ବ୍ଲଡ ଫ୍ଲୋ ଜାଗାରେ ଗୁପଚୁପ ପାଣି ବହୁଛି।
ତ ଆଜି ଦେଖ, ଏତେ 100 ଟଙ୍କାର ମୁଁ ତ ଭାବି ପାରୁନି, ଆଉ ଇଏ କହୁଛି 200 ଟଙ୍କାର ଅଲରେଡ଼ି ଜିତି ସାରିଛି। 200 ଟଙ୍କାର ଖାଇକି ଭାବ, 200 ଟଙ୍କା ମାତ୍ର।
ଆରେ, ଯେବେ ନାଇନ୍ଥ କ୍ଲାସ୍ ଥିଲି, ହେଲା, ଦିଦିର ମୋର କମ୍ପିଟିସନ ଲାଗେ।
ହଁ। ହଁ, ହୁଁ,
ତ ଦିଦି ଯାଇଥିଲା 180, ମୁଁ 200।
ବାପରେ,
200।
ତୋତେ ଏବେ ପେଟ କେମିତି ଲାଗୁଛି?
ହଁ, ନାଇଁ, କିଛି ଲାଗୁନି।
ପେଟ କିଛି ଲାଗୁଛି ତୋତେ ଏବେ? ୟା ସହିତ ମୁଁ ଭାବୁଛି ସେ ଚିକେନ ଲେଗ ପିସ୍ ଜଣେ ଦେଖିଛ ନା, ମାନେ ଚେନ୍ ଲାଷ୍ଟ କମ୍ପିଟିସନ କରିବାକୁ ଚିକେନ ଲେଗ ପିସ୍, ଠିକ ନାହିଁ? ତାପରେ ସିଧା ପଳେଇବୁ ଘରକୁ। ତ ଚାଲ, ଫାଷ୍ଟ ଆମର କଲେଜ ଦେଖ, ଫାଷ୍ଟ ଲାଷ୍ଟ ଟାଇମ୍। ତ ଆଜି ପାଇଁ ବ୍ଲଗ୍ ଏତିକି ଏକା। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। Thank you so much for watching, bye.